ପ୍ରଥମ ଥର ପାଇଁ ଦିଭାରେ ହେଉଛି, ତା ପାଇଁ ମୋର ଭକ୍ତବୃନ୍ଦମାନଙ୍କୁ ନମସ୍କାର, ଦିଭାବାସୀମାନଙ୍କୁ ବି ନମସ୍କାର। ଆଜି ଯେଉଁ କରୋନା କଟକଣା ଚାଲିଛି, ତା ପାଇଁ ମୋର କିଛି ବିଶେଷ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କି ଏ କରୋନା କଟକଣା ଜଲ୍ଦି ଜଲ୍ଦି ଯିବ ଆଉ ଆମର ଦେଶବାସୀକି ସୁରକ୍ଷା ଉପଯୁକ୍ତ ମତଲବ ଶାନ୍ତି ଆହୁରି ଆରୋଗ୍ୟ କରେ। ଜଗନ୍ନାଥଜୀକୁ ମୋର ପ୍ରାର୍ଥନା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, ଆଜିର ଏଇ ଯେଉଁ ରଥଯାତ୍ରା ତିଥି ଗୁଣ୍ଡିଚା ଯାତ୍ରା ହେଲା ଆମର ବମ୍ବେ ସହରରେ ଦିଭା ମଧ୍ୟରେ, ଆମେ ସମସ୍ତେ ଓଡ଼ିଶା ଏବଂ ଅଦର ଓଡ଼ିଶା ସବୁ ଲୋକମାନେ ମିଶିକିରି ଆନନ୍ଦର ପୂର୍ବ ଅପୂର୍ବ ଆନନ୍ଦରେ ଆଜି ରଥଯାତ୍ରା କରାହେଲା। ଜଗନ୍ନାଥ ମହାବାହୁ ବଳିଆର ଭୁଜ ସେ ବିରାଜମାନ କଲେ। ଆଉ ଆମେ ସମସ୍ତେ କରୋନା କଟକଣାର ନିୟମକୁ, ସରକାରର ନିୟମକୁ ମାନି ଆମେ ଦୂରତା ରହି ଆମେ ଆମର କାର୍ଯ୍ୟ ଆରମ୍ଭ କଲୁ ବଡ଼ ସୁନ୍ଦରରେ। ଆଉ ଅତି ସୁନ୍ଦରରେ ମଧ୍ୟ ଆମର କାର୍ଯ୍ୟଟି ଆଜି ସଫଳ ହେଇଛି। ପୂର୍ଣ୍ଣ କରିବ, ବର୍ତ୍ତମାନ ପୂର୍ଣ୍ଣ କରିବାକୁ ଆମେ ଯାଉଛୁ। ଅଧରପଣା ଆମର ଏବେ ଚାଲିଛି। ଆମର ଭକ୍ତଗଣ ସମସ୍ତେ ଅନେଇ ଅଛନ୍ତି। ପାର୍ଶ୍ୱ ଦେବା ଦେବୀମାନେ ସେମାନେ ମଧ୍ୟ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ସହିତ ଅଛନ୍ତି। ସେମାନେ ମଧ୍ୟ ପୂଜା ପଣା ପାଇବେ। ଆମର ଉତ୍କଳ ଓଡ଼ିଆ ସଂସ୍କୃତି, ଜଗନ୍ନାଥ ସଂସ୍କୃତିକି ଆମେ ମନେ ରଖି ଆଉ ଲୟ ଭୟ ରଖି ନିୟମକୁ ମାନି ଆଜି ରଥଯାତ୍ରାଟି ଆମେ ପୂର୍ଣ୍ଣ କଲୁ।
ଜୟ ଜଗନ୍ନାଥ। ମୁଁ ନାରାୟଣ ମହାରଣା, ଶ୍ରୀ ଜଗନ୍ନାଥ ମନ୍ଦିର ଟ୍ରଷ୍ଟର ପ୍ରେସିଡେଣ୍ଟ। ଆଜି ପ୍ରଥମ ଥର ପାଇଁ ଦିଭା ସହରରେ ସରକାରଙ୍କ ନିୟମ ଅନୁଯାୟୀ ବି ଆମର କରୋନା କଟକଣା ପାଳନ କରି ରଥଯାତ୍ରା କରାଯାଇଛି, ଅର୍ପଣ ହେଇଛି। ସେଥିପାଇଁ ଆମର ସମସ୍ତ ଭକ୍ତବୃନ୍ଦ, କାର୍ଯ୍ୟକର୍ତ୍ତାମାନେ, କମିଟି ମେମ୍ବରମାନେ ସମସ୍ତଙ୍କର ସହଯୋଗ ଏବଂ ସହାୟତା ଦେଇ ଆଜି ଆମେ ପ୍ରଥମ ଥର ବହୁତ ଭଲରେ ସମ୍ପନ୍ନ କଲୁ। ଆଜି ବର୍ଷା ଥିଲା, କିନ୍ତୁ ଠାକୁର ମଧ୍ୟ ଉଭା ହେଇ କହିଛନ୍ତି, ଆଜି ଭିଜି ଭିଜି ଯିବି, ଭିଜି ଭିଜି, ଭିଜେଇ ଭିଜେଇ ବୁଲେଇଲେ। ଆପଣ ସମସ୍ତେ ଭିଜି ଭିଜି ବୁଲିଲେ।
ଜଗନ୍ନାଥ। ସମସ୍ତଙ୍କୁ ରଥଯାତ୍ରାର ସମସ୍ତଙ୍କର ହାର୍ଦ୍ଦିକ ଅଭିନନ୍ଦନ। ଓଡ଼ିଆ ଭାଇ ଭଉଣୀ, ମା, ମାଉସୀ ସମସ୍ତଙ୍କର ରଥଯାତ୍ରା ଅଭିନନ୍ଦନ। ଆମେ ପ୍ରଥମ ଥର ପାଇଁ ଦିଭାରେ ରଥଯାତ୍ରା ଆରମ୍ଭ କଲୁ। ଏ କରୋନା କଟକଣାରୁ ଜଗି ରଖି ସୋସିଆଲ ଡିଷ୍ଟାନ୍ସ ପାଳନ କରି।
ରଥଯାତ୍ରା 2010ରୁ ମୁଁ ପୁରୀ ଯାଉଛି। ଆର 2 ବର୍ଷ ହେଲା ରଥଯାତ୍ରା ପାଇଁ ଯାଇପାରିଲିନି, ମୋ ମନ ଭାରି ଦୁଃଖ ଥିଲା। ଆଜି ଦିଭାର ରଥଯାତ୍ରା ମୁଁ ବହୁତ ଆନନ୍ଦ ହେଇଗଲି। ବହୁତ ଆନନ୍ଦ ଯେମିତି ଲାଗିଲା ମୋତେ, ଜଗନ୍ନାଥ ପ୍ରେମରେ ମୁଁ ପାଗଳ ହେଇଯାଇଛି। ମୁଁ ଭାବୁଛି ସମସ୍ତେ ନାଚିଲେ ମୁଁ ବି ନାଚି, ମାତ୍ର କିଏ ନାଚିଲେନି, ସେଥିପାଇଁ ମାନେ ମୁଁ ନାଚିଲି। ନହେଲେ ମୋତେ ବହୁତ ଆନନ୍ଦ ଜଗନ୍ନାଥ ରଥଯାତ୍ରା। 2010ରୁ ନେଇକିରି ମୁଁ ପୁରା ସବୁ ବର୍ଷ ଯାଇକି ଯିବାର, ଖାଲି ଆର ବର୍ଷରୁ ମୋର ବନ୍ଦ ହେଇଯାଇଛି। ଜଗନ୍ନାଥ ରଥଯାତ୍ରା ମୁଁ ପୁରା ଜଗନ୍ନାଥ ଆଲିଙ୍ଗନ କରିବାର, ଜଗନ୍ନାଥ ପାଖରେ ମୁଁ ନାକ କାନ ସବୁ ଜଗନ୍ନାଥ ଅଣ୍ଡାଳି ପକାଇବାର ବହୁତ ଆନନ୍ଦ। କରୋନା ଯୋଗୁଁ ଆଉ ଯାଇପାରିଲି। 2010ରୁ ନେଇକିରି 2014, 16, 2 ବର୍ଷ ହେଲା ବନ୍ଦ ହେଇଯାଇଛି। ହେଲେ ସବୁ ବର୍ଷ ମୁଁ ଯିବାର 2 ମାସେ ସମାନେ ଗୁଣ୍ଡେ ପ୍ରଥମରୁ ଯିବି ଯେ ଲାଷ୍ଟ ପର୍ଯ୍ୟନ୍ତ ଆସିବି।